ବାପା ଛାତିରେ ମୁଣ୍ଡ ରଖି କାନ୍ଦୁଛି ଝିଅ, ଆଉ ଝିଅକୁ ଜାବୁଡ଼ି ଧରି ଭୋ ଭୋ କାନ୍ଦୁଛି ବାପା। ପାଟିରୁ କଥା ବାହାରୁନି କି ଛାତିର କୋହ ସମ୍ଭାଳି ହେଉନି। ଆଖିରୁ ଧାର ଧାର ଗଡ଼ିଯାଉଛି ଲୁହ। ଏ ହେଉଛି ଜଣେ ବାପାର ଯନ୍ତ୍ରଣା, ଯିଏ 12 ଦିନ ଧରି ନିଜ ଝିଅର ମୁହଁକୁ ଦେଖିବାକୁ ତରସି ଯାଇଥିଲେ। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ଏ ହେଉଛି ଜଣେ ବାପା ଓ ଝିଅର ବାସ୍ତବ କାହାଣୀ, ଯେଉଁଠି 12 ଦିନର ବିଚ୍ଛେଦ ପରେ ମମତା, ସ୍ନେହ ଓ ଭଲ ପାଇବାର ମିଳନ ଦେଖି ଭିଜି ଯାଇଥିଲା ସମସ୍ତଙ୍କ ଆଖି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସୋରିଷପାଳ ଗାଁର ସତ୍ୟବାନ ନାୟକ। ଜୀବନରେ ଅନେକ ଝଡ଼ ଦେଖିଛନ୍ତି ସତ୍ୟବାନ। ପତ୍ନୀଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ଏକମାତ୍ର ଝିଅ ସାଇ ସମ୍ପନ୍ନା ହିଁ ଥିଲା ତାଙ୍କ ଜୀବନର ଆଶା ଓ ଆଧାର। ଝିଅର ହସରେ ହସୁଥିଲେ, ଝିଅର କାନ୍ଦରେ କାନ୍ଦୁଥିଲେ। କିନ୍ତୁ ହଠାତ୍ ସବୁ କିଛି ବଦଳିଗଲା। ଅଭିଯୋଗ ଅନୁଯାୟୀ ସତ୍ୟବାନଙ୍କ ସ୍ତ୍ରୀ ଚାଇଲ୍ଡ ହେଲ୍ପଲାଇନରେ ଅଭିଯୋଗ କରିଥିଲେ, ଝିଅକୁ ନିଜ ପାଖରେ ରଖିବାକୁ ଦାବି କରୁଥିଲେ। ଏହାପରେ ଜୁଲାଇ 21 ତାରିଖ ସାଇ ସମ୍ପନ୍ନା ପଡ଼ୋଶୀ ଘରେ ଖେଳୁଥିବା ବେଳେ ସିଡବ୍ଲ୍ୟୁସି ଅଧିକାରୀମାନେ ତାଙ୍କୁ ନେଇଯାଇଥିଲେ। ପରଦିନ ଝିଅକୁ ଦେଖିବା ପାଇଁ ସତ୍ୟବାନ ଦୌଡ଼ିଥିଲେ କାର୍ଯ୍ୟାଳୟକୁ, ହେଲେ ସେଠାରେ ମିଳିନଥିଲା ଅନୁମତି। ଦିନ ପରେ ଦିନ ଗଡ଼ି ଚାଲିଲା, ହେଲେ ଝିଅର ମୁହଁ ଦେଖିବାର ସୁଯୋଗ ମିଳିଲାନି। ଝିଅ କେଉଁଠି ଅଛି, କେମିତି ଅଛି, ତାହା ମଧ୍ୟ ଜାଣିପାରୁନଥିଲେ ବାପା।
ଝିଅକୁ ସାର୍ ଆଜିକି 12 ଦିନ ହେବ। ମୁଁ ହେଉଛି ବାହାରେ ରହି କାମ କରେ, ଗରିବ ପିଲା, ବାହାରେ ରହି କାମ କରେ। ଝିଅଟା ଆମର ଏଠି ଗୋଟେ ଆଡ଼ମିସନ୍ କରିଦେଇଥିଲି, ତାର ହେଉଛି ପାଠ ପଢ଼ୁଥିଲା। ହଠାତ୍ ତା ମା ଯେଉଁ 2 ବର୍ଷ ତଳେ ପଳେଇଥିଲା ନା, ସେ ଗୋଟେ ହେଉଛି ଚାଇଲ୍ଡ ହେଲ୍ପଲାଇନ୍ କେସ୍ ଦେଇଦେଇଥିଲା। କେସ୍ ଦେଇଥିଲା ଯେ ଛୁଆକୁ ଆଣିକି ଚାଇଲ୍ଡ ହେଲ୍ପଲାଇନ୍ ହେଲା, ଜୋର ଜବରଦସ୍ତି ନେଇ ଆଇଲେ ଯାଇକି ଫଟାକ ସେ। ମୋତେ ଆଉ ଇନଫର୍ମ ହେଲାନି କିଛି। ଯେତେବେଳେ ମୋ ଘର ମା ବୁଢ଼ୀଟା, ବୟସ୍କ ବୁଢ଼ୀ, ବାପା ନାହିଁ ମୋର, ବାପା ମରିଯାଇଛନ୍ତି। ଆଉ ତାର ହେଉଛି ମୋ ବୋଉ ଫୋନ୍ କଲା କାନ୍ଦିକି ଯେ ହେଉଛି ଝିଅକୁ ନେଇଯାଇଛନ୍ତି ପୁଲିସ ବାଲା ଆସିକି। ସେ ଆଉ ଜାଣିନି। ତାପରେ ଉପଦା କଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ। ତାପରେ ମୁଁ ତା ପରଦିନ ହେଉଛି ଆଇଲି ମୁମ୍ବାଇରୁ, ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ତାହେଲେ ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯୋଉ ଆଉ ହେଉଛି ମୋତେ ତାହେଲେ ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମୋତେ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମୋତେ ଟିକେ ସାହାଯ୍ୟ କରୁଛନ୍ତି। ମୋ ଝିଅକୁ ଆଜି ଦେଖିପାରିକି ମୁଁ
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
12 ଦିନର ଅପେକ୍ଷା, 12 ଦିନର ଅସହାୟତା ଆଉ 12 ଦିନର ଅନିଦ୍ରା। ଶେଷରେ ନ୍ୟାୟ ପାଇଁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରସ୍ଥ ହୋଇଥିଲେ ସତ୍ୟବାନ। ଘଟଣାକୁ ଗୁରୁତର ସହ ନେଇ ସାଂସଦ ସମ୍ପୃକ୍ତ ଅଧିକାରୀଙ୍କ ସହ କଥା ହୋଇଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଝିଅଟି ଧୋବଶିଳା ଗାଁର କୃଷ୍ଣ ଶୁକୁରୀ ଆଶ୍ରମରେ ଅଛି। ତାପରେ ଆସିଥିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଆଶ୍ରମରେ ମୁହାଁମୁହିଁ ହୋଇଥିଲେ ବାପା ଓ ଝିଅ। ଝିଅକୁ ଦେଖି ସତ୍ୟବାନଙ୍କ ଆଖିରୁ ଝରି ପଡୁଥିଲା ଲୁହ, ଆଉ ବାପାଙ୍କୁ ଦେଖି କାନ୍ଦି ପକାଇଥିଲା କୁନି ଝିଅ। ଏମିତି ଏକ ଦୃଶ୍ୟ ଯାହାକୁ ଦେଖି ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଘଟଣାକୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି କୌଣସି ଅଧିକାରୀଙ୍କ ତ୍ରୁଟି ଥାଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଟଣା ସମ୍ପର୍କରେ ବିଚାର କରାଯାଇ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ବର୍ତ୍ତମାନ ଛୁଆଟି ଆଶ୍ରମରେ ଅଛି। ସୋମବାର ଦିନ ଜିଲ୍ଲାପାଳଙ୍କ ନିକଟରେ ବୈଠକ ଡକାଯାଇଛି। ସେଠି ଛୁଆ ଯାହା ପାଖରେ ରହିବି କହିବ, ସେଠାକୁ ପଠାଯିବ ବୋଲି କହିଛନ୍ତି ଡିସିପିଓ।
ପ୍ରଥମ କଥା ଯେ ମାନେ ଆଣିଲେ ତାକୁ ତା ଘରୁ, ପାଖ ପଡ଼ିଶା ଘରେ ସେ ଖେଳୁଥିଲା, ଆଣିଲେ। ସ୍ତ୍ରୀ କମ୍ପ୍ଲେନ କଲା, ତାପରେ ଏନକ୍ୱାରି କରିଥାନ୍ତେ। ସ୍ତ୍ରୀର କମ୍ପ୍ଲେନ ପରେ ଯାଇକି ଛୁଆକୁ ପଚାରିଥାନ୍ତେ, ତୁ କୋଉଠି ରହିବାକୁ ଚାହୁଁଛୁ? ତାହା ନ କରିକି ନେଇ ଆସିଲେ। ସିଡବ୍ଲ୍ୟୁସିରେ ପହଞ୍ଚିବା ପରେ ସେ ଝିଅ ବି କହିଲା, ଆଜି ବି ସେ କହୁଛି, ସେ କାନ୍ଦି କାନ୍ଦି କହିଲା, ମୁଁ ବାପାଙ୍କ ପାଖରେ ରହିବି, ମତେ ଏଠି ଆଣନି। ଏଠିଟା ଯୋଉ ରହୁଛି ସେ ବାପାକୁ ଛାଡ଼ିକି, ମାକୁ ଛାଡ଼ିକି ମା ପାଖକୁ ଯିବାକୁ ଯାଉନି। ଏଟା ଗୋଟେ ତାପରେ ଅତ୍ୟାଚାର କି ନାହିଁ? ସିଏ ଅନ୍ୟମାନଙ୍କ ବେଳରେ ଏତେ ଲୋକ ରହିଛି, ଡରି ଯାଉଛି, କେମିତି କାନ୍ଦୁଛି ଦେଖନ୍ତୁ, ବାପା ପାଖକୁ ଯିବ ଗୋଟେ ଛୁଆ। ନିଷ୍ପତ୍ତି ତ ମୁଁ ନେଇପାରିବିନି। ନିଷ୍ପତ୍ତି କଲେକ୍ଟର ପାଖରେ ଆର ହିୟରିଂ ହବ। ମୁଁ କଲେକ୍ଟର କହିଛି 3 ଦିନ ଭିତରେ ଆକୁ ହିୟରିଂ କରନ୍ତୁ। ଡିସିପିଙ୍କୁ କହିଛି 3 ଦିନ ଭିତରେ କରନ୍ତୁ, କରିକିରି ନ୍ୟାୟ ଦିଅନ୍ତୁ। ବର୍ତ୍ତମାନ ଝିଅ ଏଇଠି ଅଛି, ଏଇଠି ରହିବ, କିନ୍ତୁ 3 ଦିନ ଭିତରେ ସେଠକୁ ଯିବ, ନଗଲେ ମୁଁ ତାପରେ ଇଏ କରିବି।
ଯୋଉ ଭୁଲ କରୁଛନ୍ତି ଯୋଉମାନେ ଅଧିକାରୀ ମାନେ, ତାଙ୍କ ଉପରେ କଣ?
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଚିଠି ଲେଖିବି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚିଠି ଲେଖିବି। ଜଘନ୍ୟ ଅପରାଧ ହେଇଛି। ସିଡବ୍ଲ୍ୟୁସି ମିଶେଇଲୁ ପରା, ବାପ ଝିଅଟି ମିଶିଲେ।
ଝିଅ ସହିତ ମିଶେଇ ହବନି?
ସିଡବ୍ଲ୍ୟୁସିର ଅର୍ଡର ବିନା ତାଙ୍କ ଅର୍ଡର ବିରୁଦ୍ଧରେ ଯାଇକି ମୁଁ ମିଶେଇଲି।
ଆମର ଏମପି ସାର୍ଙ୍କ ପାଖକୁ ବାରମ୍ବାର ଯାଇକି ଜଣାଇଲି ଯେ ଆମ ପିଲାକୁ ଆମକୁ ଏଇଟା କରନ୍ତୁ। ତ ସେଇ ପର୍ଯ୍ୟନ୍ତ ସେମାନେ ଆମକୁ କେବେ ଆସିକି ବି ଡିସିପିଓଙ୍କ ଅଫିସକୁ ବି ସେମାନେ କେବେ ଆସିନାହାନ୍ତି ନା କେବେ କମ୍ପ୍ଲେନ୍ କିଛି ଦେଇନଥିଲେ ଯେ ଆମକୁ କୌଣସି ମାନେ ସେ ଛୁଆକୁ ମିଟିଂ କରିବା ପାଇଁ ଆମକୁ କିଛି ଦେଇନାହାନ୍ତି ବୋଲି। ତାପରେ ଯେତେବେଳେ ମିଟ୍ କଲା ପରେ ମୁଁ ଏଇ ଏମ୍ପି ସାର୍ଙ୍କଠୁ ସେ ତାଙ୍କ ପ୍ୟାରେଣ୍ଟସକୁ ଡାକିକି ଆଣିଲି, ଘଟଣାଟା କ'ଣ ବୁଝିଲି, ସିଡବ୍ଲ୍ୟୁସିଙ୍କୁ ଫୋନ୍ କଲି, ପଚାରିଲି ଇନକ୍ୱାରିଟା କ'ଣ ହେଇଛି ପଚାରିଲି। ସେମାନେ କୌଣସି ଲେଟର କିମ୍ବା କିଛି ଆମକୁ କିଛି ଦେଇନାହାନ୍ତି, ଯଦ୍ୱାରା କି ଆମେ ଇନକ୍ୱାରି କରିକି ତାଙ୍କୁ ରିପୋର୍ଟ ଦେଇଥାନ୍ତୁ, କିଛି ଦେଇନାହାନ୍ତି। ସେମାନେ ସିସିଆଇକୁ ଦେଇଛନ୍ତି। ତାପରେ ଏମ୍ପି ସାର୍ କହିଲେ 5ଟାରେ ଆପଣ ଆସିବେ, ଆଶ୍ରମକୁ ଯିବା, ଦେଖିବା ସେ ଛୁଆ କ'ଣ ଅଛି, କେମିତି ଅଛି। ତାପରେ ଆମେ
ପରିବାର ତରଫରୁ ଗୋଟେ ଅଭିଯୋଗ ହଉଛି, ସେମାନେ ଯାଇଥିଲେ ଦେଖିବାକୁ, ସେମାନଙ୍କୁ ଦେଖିବାକୁ ଦିଆଗଲାନି।
ପିଲା ସେ ପିଲାକୁ କଣ ଟର୍ଚର କରାହଉଥିଲା କି?
ହଁ, କିନ୍ତୁ ଯଦି ଗୋଟେ ପରିବାର ଯଦି ଚାହିଁବ, ଗୋଟେ ଜଣେ ବାପା ଯିଏ ଆସିଲେ ସେ ସିଡବ୍ଲ୍ୟୁସିର ପରମିସନ ଦେଲା ପରେ ସେ ଆସିବେ, କିନ୍ତୁ ସେମାନେ ବି
ପିଲାଙ୍କୁ କାହିଁକି ଉଦ୍ଧାର କଲା? ପିଲାକୁ କଣ ଟର୍ଚର କରାହଉଥିଲା କି?
ନା, ପିଲାକୁ ଟର୍ଚର ହେଇନଥିଲା। ଯାହା କହିବା କଥା ଯେ ସିଏଚଏଲ୍ କୁ 1098କୁ ଯାହା କଲ୍ ଆସିଥିଲା ଯେ ତା ବାପା ଯୋଉ ପ୍ରକାର ଅଡିଓ ଭାଇରାଲ ଏବେ ଆପଣମାନେ ବି ଶୁଣିଥିବେ, କୋଉ ପ୍ରକାର ଲାଙ୍ଗୁଏଜରେ ସେ ଭାଷା କହୁଥିଲା, ଯୋଉଟା କି ସେ ସେଠି ଚାହିଁବ କାଲି।
ସାର୍, ବୁଝାମଣା ଭୁଲ ହେଇଥିଲା କି ସେଠି?
ହଁ, ତାଙ୍କର ଦି ଜଣଙ୍କ ଭିତରେ ମତାମତ, ଯେହେତୁ ସେ ମାଟା ଅଲଗା ପଳେଇଲା, ବାପା ଅଲଗା ରହିଛି, ପୁଣି କହୁଛି ବାପା ଅଲଗା କାହାକୁ ଗୋଟେ ବାହା ହେଇଛି, ଏଇ ଟାଇପର ଯାହା ଲେଖିଛନ୍ତି।
ଝିଅ ବର୍ତ୍ତମାନ କହୁଛି କୋଉଠି ରହିବ ଏବଂ କଣ ଫାଇନାଲ ନିଷ୍ପତ୍ତି ନିଆଗଲା?
ହଁ, ଯାହା ସେ ସିଡବ୍ଲ୍ୟୁସି ସୋମବାର ଦିନ ଆମେ ଗୋଟେ ବେଞ୍ଚ ରଖାହେବ କଲେକ୍ଟରଙ୍କ ପାଖରେ, ଆଉ ଛୁଆକୁ ସେଠି ଆମେ ଡିସ୍କସନ୍ କରିକି।
ଝିଅ ବର୍ତ୍ତମାନ କହୁଛି କୋଉଠି ରହିବ ଏବଂ ବର୍ତ୍ତମାନ କୋଉଠି ସେ ରହିବ?
ଛୁଆ ଏବେ ବର୍ତ୍ତମାନ ସେ ଏଇ ଆଶ୍ରମରେ ରହିବ। ସୋମବାର ଦିନ ତାକୁ ଆମେ
ଝିଅ କଣ କହୁଛି?
ଝିଅ କହୁଛି ବାପା ପାଖରେ ରହିବା ପାଇଁ।
ବାପା ଝିଅର ଏହି ଭାବବିହ୍ୱଳ ମିଳନ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଝିଅଟି ଆଶ୍ରମରେ ଥିଲା ତେବେ ବାପାଙ୍କୁ ତାକୁ ଦେଖିବାକୁ ବଞ୍ଚିତ କାହିଁକି କରାଗଲା? ଯଦି ଶିଶୁର ସୁରକ୍ଷା ପାଇଁ ତାକୁ ନିଆଯାଇଥିଲା, ତାହେଲେ ବାପାଙ୍କୁ କାହିଁକି ସୂଚନା ଦିଆଯାଇନଥିଲା? କାହିଁକି 12 ଦିନ ଧରି ଜଣେ ବାପାଙ୍କୁ ତାଙ୍କ ଝିଅଠାରୁ ଦୂରେଇ ରଖାଯାଇଥିଲା? ଏହାର ଉତ୍ତର ଏବେ ସମସ୍ତେ ଖୋଜୁଛନ୍ତି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।